ଭାରତ ପାକିସ୍ତାନ ବିଭାଜନ ପରେ ପାକିସ୍ତାନ ଛାଡି ଆସି ଭଦ୍ରକରେ ବସବାସ କରୁଥିବା ହିନ୍ଦୁ ପରିବାର ଆଜି ଭୂମିହୀନ। ୭୫ ବର୍ଷ ହେବ ରହି ଆସୁଥିବା ଘରବାଡ଼ି ଜାଗା ଆଜି ସରକାରୀ କାଗଜପତ୍ରରେ ଆଉ କାହାର ହୋଇଯାଇଛି। ଜାଗାବାଡ଼ି ଛାଡ଼ିବାକୁ ବାରମ୍ବାର ଧମକ ମିଳୁଛି, ଯାହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଭେଟି ଗୁହାରି ଜଣାଉଥିଲେ ମଧ୍ୟ ଫଳଶୂନ। ଯାହାକୁ ନେଇ ଏବେ ଚିନ୍ତାରେ କୁଆଁସ ଗାଁର ଦେବାନାଥଙ୍କ ପରିବାର। 1947 ମସିହା ଭାରତ ପାକିସ୍ତାନ ବିଭାଜନ ପରେ ଭଦ୍ରକ ଆସିଥିଲେ ପ୍ରସନ୍ନ କୁମାର ଦେବାନାଥଙ୍କ ପରିବାର। ପ୍ରଥମେ ଭଦ୍ରକ ନିକଟସ୍ଥ ମାଇତାପୁରରେ ଅସ୍ଥାୟୀ କ୍ୟାମ୍ପରେ ରହିବା ପରେ 1950ରେ ସେମାନଙ୍କୁ ଭଦ୍ରକ ସହର କୁଆଁସସ୍ଥିତ ରେଫ୍ୟୁଜି କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। କୁଆଁସରେ ପ୍ରସନ୍ନଙ୍କ ସହ 8 ପରିବାରଙ୍କୁ ସ୍ଥାନାନ୍ତର କରାଯିବା ସହିତ ସେମାନଙ୍କୁ ଘର ଯୋଗାଯାଇଥିଲା। ସେବେଠାରୁ ପ୍ରସନ୍ନଙ୍କ ପରିବାର ଏଠାରେ ବସବାସ କରୁଥିବା ବେଳେ ଏବେ ତାଙ୍କ ବୋହୂ 72 ବର୍ଷିୟା ତୁଳସୀ ଦେବାନାଥ ଓ ପୁଅ ବୋହୂ ବସବାସ କରୁଛନ୍ତି। ମାତ୍ର ସେମାନେ ରହୁଥିବା ଜାଗା ଏବେ ସରକାରୀ ଖାତାରେ ଆଉ କାହାର ହୋଇଯାଇଛି। ଫଳରେ ସମ୍ପୃକ୍ତ ଜାଗା ଛାଡ଼ିବାକୁ ସେମାନଙ୍କୁ ବାରମ୍ବାର ବାଧ୍ୟ କରାଯାଉଛି, ଯାହାକୁ ନେଇ ଏବେ ପରିବାର ଜିଲ୍ଲା ପ୍ରଶାସନକୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ପରିବାରକୁ ନ୍ୟାୟ ଦେବାକୁ ପରିବାର ଲୋକେ ଦାବି ଜଣାଇଛନ୍ତି।
ପାକିସ୍ତାନରେ ଆସିଥିଲା।
କିଏ କିଏ ସବୁ ଆସିଥିଲେ?
ପାକିସ୍ତାନରେ ଖାଲି ମୋ ଶାଶୁ ଶ୍ୱଶୁର କଥା ଜାଣିଛନ୍ତି। ମୁଁ ସେତେବେଳେ ଆମେ ବାହା ହେଇନି। ଶାଶୁ ଶ୍ୱଶୁର ଜାଣିଛନ୍ତି, ଏତିକି କଥା ମୁଁ ଶୁଣିଛନ୍ତି। ଏବିକା ହେଇଛନ୍ତି ମୁସଲିମ ଲୋକ, ଆମ ନାଁରେ କେସ୍ କରିଛନ୍ତି। କହିଲେ ଏଇଟା ଆମ ଅଜା ଜାଗା, ବାପା ଜାଗା, ଏମିତିକା କହିଲା। କହିଦେଇକି ଆମ ନାଁରେ କେସ୍ କରିଛନ୍ତି। ଏଇ ଜାଗାରେ ଆମର 70-80 ବର୍ଷର। ସେ ମୋ ଶାଶୁ ଶ୍ୱଶୁର କ'ଣ କରିଛି ମୁଁ ଜାଣିନି। ଏଇ ଯେ ଏଇଟା ଲେଖି ଦେଇଥିଲା କେ ୱାର୍ଡ଼ ମେମ୍ବର।
ମୋ ଶାଶୁର ଶାଶୁ ଶ୍ୱଶୁର ଅମଳରୁ ଆସିକି ରହିଲେଣି କୁଆଁସର। କୁଆଁସ ରହିଲେଣି। ସେ ତ କାଗଜପତ୍ର କିଛି କରିନାହାନ୍ତି। ସେ ଯେଉଁ ପ୍ରମାଣ, ସିଏ କେଉଁଠୁ ଆସିଥିଲେ ମୁଁ ଜାଣିନି, କିନ୍ତୁ ମା ମୋ ଶାଶୁ କହିବା କଥା କି ସେ ମଇତାପୁର ଆଣିକି ରଖିଥିଲେ, ସେଠୁ ଆଣିକି ଏଠି ସରକାର ଘର କରିକି ବସେଇଛନ୍ତି। ଏଇକ୍ଷଣିକା ସିଏ କହୁଛନ୍ତି କି ଆମ ଜାଗା ଆଉ ହେଉଛି ଏତେ ବର୍ଷ ରହିଛି, ଆମେ ଏଇଖିଣା ଆମର ଡିଗ୍ରୀ ହେଇଗଲାଣି, ତୁମେ ଉଠିଯାଅ। ଆମେ ଏଇଖିଣା ଉଠିକି ଯିମୁ କୁଆଡ଼େ? ଛୁଆ ପିଲାକୁ ଧରିକି, ତିନିଟା ଝିଅ ଛୁଆ ମୋର, ଖଟିନେ ଖାଇବୁ।